ପିପିଲି ମହାବିଦ୍ୟାଳୟରେ ଉତ୍ତାପ ବଢ଼ାଇଛି ଛାତ୍ର ରାଜନୀତି। ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ସହ ୫ ଦଫା ମୌଳିକ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି। ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର ଏବଂ କଲେଜର ମୌଳିକ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେଜ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ଓ ନେତୃତ୍ୱ ବିକାଶ ପାଇଁ ରାଜ୍ୟରେ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିବାକୁ ଦାବି ଉଠାଇଛି ଏବିଭିପି। ଏବିଭିପି ପୁରୀ ଜିଲ୍ଲା ସଂଯୋଜକ ବିଭୁ ପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପିପିଲି ମହାବିଦ୍ୟାଳୟ ଅଧ୍ୟକ୍ଷ ସଦାଶିବ ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନର ସୁଚାରୁ ଓ ଶାନ୍ତିପୂର୍ଣ୍ଣ ପରିଚାଳନା ପାଇଁ କମିଟି ଗଠନ କରିବାକୁ ଏହି ଦାବିପତ୍ରରେ ମୁଖ୍ୟ ଦାବି ରଖାଯାଇଛି। କେବଳ ନିର୍ବାଚନ ନୁହେଁ, ମହାବିଦ୍ୟାଳୟର ଅନେକ ଦିନର ମୌଳିକ ସମସ୍ୟାକୁ ନେଇ ମଧ୍ୟ ସଂଗଠନର ସ୍ୱର ଉତ୍ତୋଳନ କରିଛି। କ୍ୟାମ୍ପସରେ ଛାତ୍ର ଓ ଛାତ୍ରୀଙ୍କ ପାଇଁ ପୃଥକ ପରିଷ୍କାର ଶୌଚାଳୟ, ସ୍ୱଚ୍ଛତା ପାଇଁ ପର୍ଯ୍ୟାପ୍ତ ଡଷ୍ଟବିନ୍ ସ୍ଥାପନ ଏବଂ ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ସାଇକେଲ ଷ୍ଟାଣ୍ଡକୁ ତୁରନ୍ତ ଖୋଲିବାକୁ ଦାବି କରାଯାଇଛି। ଏହାସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କମନ ରୁମ୍ ବ୍ୟବସ୍ଥା କରିବାକୁ ଏବିଭିପି ଦାବି କରିଛି। ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ଓ ନେତୃତ୍ୱ ବିକାଶ ପାଇଁ ରାଜ୍ୟରେ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିବାକୁ ଦାବି ଉଠାଇଛି ଏବିଭିପି। ଏବିଭିପି ପୁରୀ ଜିଲ୍ଲା ସଂଯୋଜକ ବିଭୁ ପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ପିପିଲି ମହାବିଦ୍ୟାଳୟ ଅଧ୍ୟକ୍ଷ ସଦାଶିବ ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ବାଚନର ସୁଚାରୁ ଓ ଶାନ୍ତିପୂର୍ଣ୍ଣ ପରିଚାଳନା ପାଇଁ କମିଟି ଗଠନ କରିବାକୁ ଏହି ଦାବିପତ୍ରରେ ମୁଖ୍ୟ ଦାବି ରଖାଯାଇଛି। କେବଳ ନିର୍ବାଚନ ନୁହେଁ, ମହାବିଦ୍ୟାଳୟର ଅନେକ ଦିନର ମୌଳିକ ସମସ୍ୟାକୁ ନେଇ ମଧ୍ୟ ସଂଗଠନର ସ୍ୱର ଉତ୍ତୋଳନ କରିଛି। କ୍ୟାମ୍ପସରେ ଛାତ୍ର ଓ ଛାତ୍ରୀଙ୍କ ପାଇଁ ପୃଥକ ପରିଷ୍କାର ଶୌଚାଳୟ, ସ୍ୱଚ୍ଛତା ପାଇଁ ପର୍ଯ୍ୟାପ୍ତ ଡଷ୍ଟବିନ୍ ସ୍ଥାପନ ଏବଂ ଦୀର୍ଘ ଦିନରୁ ବନ୍ଦ ପଡ଼ିଥିବା ସାଇକେଲ ଷ୍ଟାଣ୍ଡକୁ ତୁରନ୍ତ ଖୋଲିବାକୁ ଦାବି କରାଯାଇଛି। ଏହାସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କମନ ରୁମ୍ ବ୍ୟବସ୍ଥା କରିବାକୁ ଏବିଭିପି ଦାବି କରିଛି। ଛାତ୍ର ସଂସଦ ନିର୍ବାଚନ କଲେଜ ସମସ୍ୟାକୁ ନେଇ ଏବିଭିପିର ଏହି ଚେତାବନୀ ପରେ ଏବେ କଲେଜ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ବି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ସ୍ମୃତିରଞ୍ଜନ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍ ନ୍ୟୁଜ୍।
ନମସ୍କାର, ମୋ ନାଁ ବିଭୁ ପ୍ରସାଦ ଦାସ, ପୁରୀ ଜିଲ୍ଲାର ଜିଲ୍ଲା ସଂଯୋଜକ ଏବିଭିପି ପୁରୀ।
ଆଜି ଯେଉଁ ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେଲେ, କ'ଣ ରହିଥିଲା ଆପଣଙ୍କ ଦାବି?
ଆମର ମୁଖ୍ୟ ଦୁଇଟା ଦାବି ଥିଲା। ପ୍ରଥମ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଛାତ୍ର ସଂସଦ ନିର୍ବାଚନ ତାରିଖ ତୁରନ୍ତ ଘୋଷଣା କରାଯାଉ। ଆଉ ଦ୍ୱିତୀୟ ଦାବି ଥିଲା ଯେ କଲେଜର ଗଭର୍ଣ୍ଣିଂ ବଡ଼ି ତୁରନ୍ତ ଗଠନ କରାଯାଉ।
କ'ଣ ଯେଉଁ ରହିଥିଲା ଗୋଟେ କହିଲେ, ସମସ୍ୟା କ'ଣ ରହିଛି ସବୁ?
କଲେଜର ସମସ୍ୟା ଥିଲା ଯେ ଯେମିତିକି କଲେଜରେ ଲାଟ୍ରିନ୍ ବାଥରୁମ୍ର ସମସ୍ୟା ରହିଛି, ପିଇବା ପାଣିର ଖରାଦିନ ଆସୁଥିବା ଆଗକୁ ପିଇବା ପାଣିର ଅସୁବିଧା ରହିଛି, ବଏଜ୍ କମନ୍ ରୁମ୍ର ଅସୁବିଧା ରହିଛି, ଯେମିତିକି ସାଇକେଲ ଷ୍ଟାଣ୍ଡର ଅସୁବିଧା ରହିଛି, ତ କ୍ୟାଣ୍ଟିନ୍ ବନ୍ଦ ପଡ଼ିଛି, କ୍ୟାଣ୍ଟିନ୍ର ବି ଅସୁବିଧା ରହିଛି। ତ ଏଇଭଳି ଭାବରେ କଲେଜର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବା କାରଣରୁ କଲେଜର ବହୁତ କିଛି ସମସ୍ୟା ଯେଉଁଭଳି ଭାବରେ ରହିଛି, ତ ତା'ର ପୂରଣ ହୋଇପାରୁନି। ତ କଲେଜର ସମସ୍ୟା ବଢ଼ି ଚାଲିଛି, କିନ୍ତୁ କମିବାର ନାହିଁ।
ଅଧିକ ସହିତ ଆଲୋଚନା କଲେ, କ'ଣ ରହିଲା ବର୍ତ୍ତମାନ?
ତ କଲେଜ ଅଧ୍ୟକ୍ଷ ଏଇଆ ଆମକୁ ଜବାବ ଦେଲେ ଯେ ସେ ତାଙ୍କ ଯେଉଁ ଦାବିପତ୍ର ଦେଇଥିଲୁ ସେ ଆଗକୁ ପଠାଇବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚାଇବେ ବୋଲି କଥା ଦେଇଛନ୍ତି। ଆଉ କଲେଜର ସମସ୍ୟା କିଛିଟା କ୍ଲିଅର ହେଇଛନ୍ତି ବୋଲି କହୁଛନ୍ତି, ଆଉ କିଛି ସମାଧାନ କରିବେ ବୋଲି ନିଜ ମୁହଁରେ ଜବାବ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।